ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। କେବଳ 10 ଦିନର ଏହି ପ୍ରୟୋଗ ଦ୍ୱାରା ଡାଇବେଟିସ୍ ବା ମଧୁମେହ ରୋଗ ମୂଳରୁ ନାଶ ହୋଇଯିବ। ଏହା ମଧୁମେହ ରୋଗୀମାନଙ୍କ ପାଇଁ ଏକ ରାମବାଣ ଉପଚାର ଅଟେ। ମଧୁମେହ ରୋଗକୁ କଣ୍ଟ୍ରୋଲ କରିବା ଆଜିର ସମୟରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି, କିନ୍ତୁ ଆୟୁର୍ବେଦ ବା ଘରୋଇ ଉପଚାର ମାଧ୍ୟମରେ ଏହାକୁ ନର୍ମାଲ କରାଯାଇପାରିବ। ଏହା ଉପରେ ବିଶ୍ୱାସ କରି ସବୁବେଳେ ପ୍ରୟୋଗ ଦ୍ୱାରା ବଡ଼ରୁ ବଡ଼ ରୋଗ ଠିକ୍ ହୋଇଯାଇଛି। ବହୁତ ଲୋକ ଏହାକୁ ଆପଣାଇ ନିଜ ସୁଗାରକୁ କଣ୍ଟ୍ରୋଲ କରିପାରିଛନ୍ତି। ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହା ପାଇଁ ନିରନ୍ତରତା ଜରୁରୀ ଅଟେ। ଆସନ୍ତୁ ଜାଣିବା ଏହି ରାମବାଣ ପ୍ରୟୋଗ ବିଷୟରେ। ଏଥିପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମଟି ହେଲା ମେଥି ଦାନା ଏବଂ ଦ୍ୱିତୀୟଟି ହେଲା କଳା ଜିରା। ମେଥି ଦାନା ଏବଂ କଳା ଜିରା ସମାନ ମାତ୍ରାରେ ନିଅନ୍ତୁ ଏବଂ ଏହାକୁ ପେଶି ଦିଅନ୍ତୁ। ଦେଖନ୍ତୁ, ମୁଁ ମେଥି ଦାନା ଓ କଳା ଜିରାର ଗୁଣ୍ଡ କରି ରଖିଛି। ଏବେ ଏହି ଦୁଇଟି ସାମଗ୍ରୀକୁ ଗୋଟିଏ କାଚ ବୋତଲରେ ଭରି କରି ରଖନ୍ତୁ। ଏବେ ଜାଣିବା ଏହାର ପ୍ରୟୋଗ ବିଷୟରେ। ରାତିରେ ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ଏହି ଚୂର୍ଣ୍ଣକୁ ରଖିଦିଅନ୍ତୁ ଏବଂ ସକାଳୁ ଏହି ଚୂର୍ଣ୍ଣକୁ ପାଣିରୁ ଅଲଗା କରି ଚୋବାଇ ଚୋବାଇ ଖାଆନ୍ତୁ ଏବଂ ଏହାର ପାଣିକୁ ଟିକେ ଟିକେ ପାଣି ପିଇଲା ଭଳି ପିଇ ନିଅନ୍ତୁ। କୌଣସି ପ୍ରକାରର ସୁଗାର ହୋଇଥାଉ ନା କାହିଁକି, ଏହି ପ୍ରୟୋଗ ଦୁଇ ପ୍ରକାର ସୁଗାରରେ ବହୁତ ଅଧିକ କାର୍ଯ୍ୟ କରିଥାଏ। ଆପଣଙ୍କ ସୁଗାର 380 ହେଉ ବା 480 ହେଉ, ମାତ୍ର 2ରୁ 3 ଦିନ ପ୍ରୟୋଗ ଦ୍ୱାରା ହିଁ ଆପଣଙ୍କ ସୁଗାର ଲେବୁଲ ନର୍ମାଲ ହୋଇଯିବ। ଆପଣଙ୍କ ସୁଗାର କଣ୍ଟ୍ରୋଲ ହୋଇଯିବ। ଯେତେ ପରିମାଣର ସୁଗାର ଥିଲେ ମଧ୍ୟ ମାତ୍ର 2-3 ଦିନର ପ୍ରୟୋଗ ଦ୍ୱାରା କଣ୍ଟ୍ରୋଲରେ ଆସିଯିବ। ଏହି ଉପାୟକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହାର ଲାଭ ନିଅନ୍ତୁ। ମଧୁମେହ ରୋଗୀମାନେ ନିଜର ଦିନଚର୍ଯ୍ୟାରେ ଦୁଇଟି କାମ ନିଶ୍ଚୟ ସାମିଲ କରନ୍ତୁ। ପ୍ରଥମଟି ହେଲା ଯୋଗ ଏବଂ ଦ୍ୱିତୀୟଟି ହେଲା ଭ୍ରମଣ। ତାପରେ ଏହାର ପ୍ରୟୋଗ କରୁଥିବା ଯେତେ ପୁରୁଣା ମଧୁମେହ ରୋଗୀ ହେଲେ ମଧ୍ୟ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ପ୍ରଥମତଃ ସକାଳର ଭ୍ରମଣ। ସକାଳୁ ପାର୍କ ଆଦି ସ୍ଥାନକୁ ବୁଲିବା ପାଇଁ ଯାଆନ୍ତୁ। ଯେତେ ଗତିରେ ଦୌଡ଼ି ପାରିବେ ନିଶ୍ଚୟ ଦୌଡ଼ନ୍ତୁ। କିଛି ସମୟ ଖୋଲା ପାଦରେ ପଥର, କଙ୍କଡ଼, ବାଲି ଜାଗାରେ ନିଶ୍ଚୟ ଚାଲନ୍ତୁ। ଏହାଦ୍ୱାରା ଏକୁପ୍ରେସର ହେବ, ଯାହା ମଧୁମେହ ରୋଗୀମାନଙ୍କ ପାଇଁ ବହୁତ ଅଧିକ ଲାଭଦାୟୀ ଅଟେ। ଦ୍ୱିତୀୟରେ ଯୋଗ। ସବୁଦିନ 15 ମିନିଟ୍ ପାଇଁ ଯୋଗ ନିଶ୍ଚୟ କରନ୍ତୁ। ବିଶେଷ କରି 5 ମିନିଟ୍ ମଣ୍ଡୁକ ଆସନ ନିଶ୍ଚୟ କରନ୍ତୁ ଏବଂ କପାଳଭାତି, ଅନୁଲୋମ ବିଲୋମ ଭଳି ପ୍ରାଣାୟାମ କରନ୍ତୁ। ମଣ୍ଡୁକ ଆସନ କରିବା ଦ୍ୱାରା ପାନକ୍ରିଆଜ ଇନ୍ସୁଲିନର ପ୍ରବାହ କରିବା ଆରମ୍ଭ କରିଦିଏ, ଯାହାଦ୍ୱାରା ଶରୀରରେ ବଢ଼ୁଥିବା ଗ୍ଲୁକୋଜ ଶରୀରର କୋଷଗୁଡ଼ିକ ଗ୍ରହଣ କରିଥାଏ ଏବଂ ଶରୀରରେ ସୁଗାରର ସ୍ତର କଣ୍ଟ୍ରୋଲରେ ରହିଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।